ଆଜ୍ଞା ନମସ୍କାର। ଆସନ୍ତାକାଲି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଆସିଲେ ମନେ ପଡ଼ିଯାଏ ଗୋଟେ ଭାଇ ଭଉଣୀର ସମ୍ପର୍କର କଥା। ସେଇ ସମ୍ପର୍କ କଥା ଆଜି ମୁଁ ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ବର୍ଷ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ଭଉଣୀ ବାହା ହେଇସାରିଥିଲା। ପ୍ରତ୍ୟେକ ବର୍ଷ ଭାଇଟି ତା ଭଉଣୀ ଘରକୁ ଯାଇ ରାକ୍ଷୀ ବାନ୍ଧେ। ସେ ବର୍ଷ ମଧ୍ୟ ସେ ତା ଭଉଣୀ ଘରକୁ ସକାଳୁ ସକାଳୁ ଯାଇଛି। ଘରେ କେହି ନାହାନ୍ତି, ଗେଟ୍ ତାଲା ପଡ଼ିଛି। ଡାକିଲା, ଘରେ କେହି ନାହାନ୍ତି, ଶାଶୁ ନାହିଁ, ସ୍ୱାମୀ ନାହିଁ କି ଦିଅର ମଧ୍ୟ ନାହିଁ। ବହୁ ଡାକିଲା, କିନ୍ତୁ କିଛି ଶୁଭାଗଲାନି। ଘର ପଛ କର ବାଟେ ଭାଇ ଯାଇ ପହଞ୍ଚିଛି, ଝରକା ବାଡ଼େଇଛି। ଝରକା ବାଡ଼େଇଲାରେ ତା ଭଉଣୀଟି ଡାକ ଶୁଣି କହିଲା, ପୁଅରେ ମୋତେ ବଞ୍ଚେଇ ଦେ, ଆଜି ମୋତେ ମୋ ଶାଶୁ ଦିଅର ସ୍ୱାମୀ ମାରିଦେବେ। ଭାଇର ଆଖିରୁ ଲୁହ ଖସି ପଡ଼ିଲା। କ'ଣ କରିବ ସେ? ଦେଖିଲା ସେ ଗେଟ୍ ପାଖରେ ଗୋଟେ ଶାବଳ ଥିଲା। ସେ ଶାବଳଟାକୁ ନେଇ ସେ ଗେଟ୍ ତାଲାକୁ ଭାଙ୍ଗିଲା। ଗେଟ୍ ତାଲା ଭାଙ୍ଗି ଘରର କବାଟ ମଧ୍ୟ ଖୋଲିଲା। କବାଟ ଖୋଲି ତା ଭଉଣୀକୁ ସେ ଉଦ୍ଧାର କଲା। ଉଦ୍ଧାର କରି ତା ଭଉଣୀକୁ କୁଣ୍ଢେଇ ପକାଇଲା। ତା ଭଉଣୀ ଆଖିରୁ ଲୁହ ଖସି ପଡ଼ୁଥାଏ, ଭାଇ ଆଖିରୁ ମଧ୍ୟ ଲୁହ ଖସି ପଡ଼ୁଥାଏ। ଏ ପବିତ୍ର ସମ୍ପର୍କର ଦିନ, ରକ୍ଷାବନ୍ଧନର ଦିନରେ ଏ କ'ଣ ହେବାକୁ ଯାଉଥିଲା? ତା ଭଉଣୀଟି ଅକାଳରେ ତାକୁ ସେ ଛାଡ଼ି ଯାଇଥାନ୍ତା। ତା ଭଉଣୀ ସେ ରାକ୍ଷୀଟିକୁ ରଖିଥିଲା। ସେ ରାକ୍ଷୀଟି ତା ଭଉଣୀ ତା ଭାଇ ହାତରେ ବାନ୍ଧିଦେଲା। ତା ଭାଇଠି ତା ଭଉଣୀକୁ 500 ଟଙ୍କାର ଗୋଟେ ନୋଟ୍ଟେ ଦେଲା। ତା ଭଉଣୀ ତାଠୁ ରଖିଲା ନାହିଁ। କହିଲା, ପୁଅରେ, ତୁ ଆଜି ଯେଉଁ କାମଟା କରିଦେଲୁ, ତୋ ଲାଗି ମୁଁ ଆଜି ବଞ୍ଚିଲି। ଏ ପଇସା କ'ଣ ହେବ? ଏ ପବିତ୍ର ସମ୍ପର୍କର ମୂଲ୍ୟ ହିଁ ସବୁଦିନ ରହିଥାଉ କହି ସେ କାନ୍ଦି ପକାଇଲା। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଭାଇ ତା ଭଉଣୀ ରକ୍ଷା କବଚ ହେଇ ସବୁବେଳେ ଏମିତି ରହିଥାନ୍ତୁ। ଆସନ୍ତାକାଲି ରକ୍ଷାବନ୍ଧନ, ତେଣୁ ସବୁ ଭାଇମାନେ ଏଇ ସୂତାର ଖିଅରେ ଏମିତି ବାନ୍ଧି ହେଇ ରହିଥାନ୍ତୁ, ଏହା ମୋର କାମନା। ଜୟ ଜଗନ୍ନାଥ।